ତ hello friends, welcome to my channel. ତ ସକାଳୁ ସକାଳୁ ଉଠିକି ଏଇଠି ମୋ ମାମା ସହ ଟିକେ ଲାଗି ଯାଉଥିଲା ଆଉ ସେ ରାଗିକି ଏମିତି ଗେରେ ଗେରେ ହେଉଥିଲା, ଦେଖିପାରୁଥିବେ, ମାନେ ଏତେ ଜୋରରେ ତା ସହ ଲାଗୁଛି ମୁଁ। ତାପରେ ବାହାରକୁ ଆସିକି ଆମ ପଡ଼ୋଶୀ ଭାଉଜଙ୍କ ସହ, ତାଙ୍କ ସହ ଲାଗୁଥିଲି, ମାନେ ତାଙ୍କ ଘର ସେଇଠି, ଆମ ଘର ଏଇଠି, ଚିଲେଇ ଚିଲେଇ ତାଙ୍କ ସହ ଲାଗୁଥିଲି। ଆଉ ଆସିକି ବାହାରେ ଏମିତି ବୁଲାବୁଲି କରୁଥିଲି ଆଉ ମନେ ପଡ଼ିଲା କି ଉପରେ ମାନେ ଲୁଗା ଶୁଖିଆ ହେଇନି। ଆଉ ମୋ ମାମା ଯେତେକ ଶୀତ ଦିନର ବେଡ଼ସିଟ୍ ଫେଡ଼ସିଟ୍ ସବୁ କିଛି ଧୋଇ ଦେଇଥିଲା, ମୋ ହାତ ତ ପାଉନି। ମୁଁ ତାକୁ ଡେଇଁ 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 ଏଇଠି ଶୁଖଉଥିଲି। ଯେହେତୁ ସବୁ ଜିନିଷ ପୁରା ଶୁଖିଆ ହେଇଯାଇଥିଲା, ମାନେ ସରି, ଶୀତ ଦିନ ଗଲା ତ ସବୁ କିଛି ଧୁଆ ହେଇକି ଶୁଖିଆ ହେଉଥିଲା ଏଇଠି। ଆଉ ମୋ ମାମା ଏମିତି ସଫା କରିବ ଯେ ମାନେ ତା ଦେହରେ ଆଉ ବାଲ୍ଟିଟା ପାଣି ବାହାରିବ, ତୁମେ ଗାଧେଇ ପଡ଼ିବ, ମାନେ ଏତେ ପାଣି ସେ ଲୁଗାରେ ଥିବ। ତୁମେ ନେକ୍ସଟ ଟାଇମ୍ ଆଉ ଥରେ ବି ମାନେ ସେ ପାଣିରେ ଗାଧେଇ ପଡ଼ିବ, ମାନେ ଏତେ ପାଣି ସେ ଲୁଗାରୁ ହିଁ ବାହାରେ, କ'ଣ କହିବି ଛାଡ଼। ତ ସେଇଟାକୁ ଫଟାଫଟ ମୁଁ ଶୁଖିଆ ଶୁଖି ସବୁ ସାରି ଦେଇଥିଲି। ଯେହେତୁ ଆଜି ଧାନ ଯିବାର ଥିଲା, ତ ବାବା ତଳେ ଆସି ଡାକିଥିଲେ କି ଗାଡ଼ି ଆସିଛି ଆଉ ଧାନ ଯିବ, ତ ଜଲ୍ଦି ଜଲ୍ଦି ପଳେଇ ଆସ ତଳକୁ। ତ ମୋର କ'ଣ ଅଛି, ମୁଁ ଫଟାଫଟ ପଳେଇ ଆସିଥିଲି ତଳକୁ ଧାନ ଯିବା ପାଇଁ। ଗାଡ଼ି ତ ଦେଖା ନାହିଁ, ତ ୱେଟ୍ କରିଥିଲୁ ଗାଡ଼ି କେତେବେଳକୁ ଆସିବ। ତ ଗାଡ଼ି ଫାଇନାଲି ପଳେଇ ଆସିଥିଲା ଆଉ ଟେକିବା ପାଇଁକା ମୁଁ ଥିଲୁ ଆଉ ବଡ଼ ବାପା ଥିଲେ। ତ ଫଟାଫଟ କ'ଣ କରିଥିଲି ନା, ମୁଁ ବଡ଼ ବାପାଙ୍କ ମୁଣ୍ଡକୁ ସବୁ ଗୋଟି ଗୋଟି କରି ଦେଇ ଦେଇଥିଲି। ଆଉ ବଡ଼ ବାପାର ମୋର ସବୁ ଯାକ ଧାନ ବସ୍ତାକୁ ଥୋଇ ଦେଇଥିଲୁ ଏଇଠି ଗୋଟି ଗୋଟି କରିକି। ଆଉ ବାବା ସେଇ ଟ୍ରାକ୍ଟର ଉପରେ ସବୁ ସାଇଜ୍ କରୁଥିଲେ। ତ ସମସ୍ତେ ମିଳିମିଶିକି ଧାନ ତକ ଥୋଇ ଦେଇଥିଲୁ ଫାଇନାଲି। କିନ୍ତୁ ଯେ ଧାନ ନେଇକି ଯାଇଥିଲେ ମୋ ବାବା କଣ୍ଟା ନ ନେଇକି, ତ କଣ୍ଟା ନ ନେଇକି ସିଏ ପଳେଇଥିଲେ ଧାନ ରଖିବା ପାଇଁକା। ତ ସବୁ ସରିଲା ବେଳକୁ କଣ୍ଟା ହିଁ ନଥିଲା। ତ ପରେ ପୁଣି କଲ୍ କରି କହିଲେ କି କଣ୍ଟା ନେଇକି ଆସ। ତ ମା ଝିଅ ମିଶିକି କଣ୍ଟାକୁ ଧରି ଗାଡ଼ିରେ ଧରିକି ଚାଲିଲି ଜାଗା ମୁଣ୍ଡକୁ। ଆଉ ଏତେ ଖରାରେ ମୋତେ ଠିଆ କରିଦେଇ ସେଠି ଓଜନ କରୁଥିଲେ ସେମାନେ ସମସ୍ତେ, କାହିଁକିନା ଓଜନ ସରିଲା ପରେ ପୁଣି ଘରକୁ ବି ଧରିକି ଆସିବାର ଥିଲା। ତ ସବୁ କାମ ସରିଲା ବେଳକୁ ଦିନ 3ଟା ହେଇଯାଇଥିଲା। ଘରକୁ ଆସି ଯାଇଥିଲେ, ଖାଇ ଦେଇଥିଲୁ। ତାପରେ ଆସିଯାଇଥିଲା ମୋ ଭଉଣୀ, ତ ତାର ମୋର ବାହାରି ପଡ଼ିଥିଲୁ ବ୍ରହ୍ମଗିରି ଯିବା ପାଇଁକା। ତ ବହୁତ ଟାଇମ୍ ପରେ ଆମେ ଦୁଇ ଜଣ ଏକାଠି ହେଉଛୁ, ଆଫ୍ଟର ଲଙ୍ଗ୍ ଟାଇମ୍। ତ ବହୁତ ଟାଇମ୍ରେ ଯେହେତୁ ଏକାଠି ହେଇଛୁ, ତ ମସ୍ତି କରିବାଟା ବନତା ହେ ନା। ତ ସେଇଟା ତ ଖାଇବାକୁ ବସି ପଡ଼ିଥିଲୁ। ଆଉ ଚାରି ଭଉଣୀ ବହୁତ ଟାଇମ୍ ପରେ ହିଁ ଏକାଠି ବସିକି ଖାଉଛୁ ଚାରି ଜଣ ଯାଇକି। ତ ଏଇଠି ସମସ୍ତେ ବସିକି ଆମେ ଖାଉଥିଲୁ। ଆଉ ଖାଇବାର ଥିଲା ଭାତ, ଡାଲି, ତା ସହିତ ସୀମା ଆଳୁ ବେସର ଆଉ ଗୋଟେ ଭଜା ଥିଲା, କୋବି ଆଳୁ ଭଜା। ତ ଖାଇବା ପାଇଁ ବସିଥିଲୁ। ତ ଖାଇଲା ଟାଇମ୍ରେ ମାନେ ସମସ୍ତେ ଦେଖିବେ, ମାନେ କିଏ କାହାର ଖାଉଥିବେ, ସମସ୍ତେ ଗୋଟେ ଲେଖା ମୋବାଇଲ ଧରିକି ବସି ପଡ଼ୁଛନ୍ତି ଦେଖିବା ପାଇଁ, ମାନେ ଖାଉଛନ୍ତି ନା କ'ଣ କରୁଛନ୍ତି। ବାବା ଦେଖିଲେ ଏଇଟା ଭିଡ଼ିଓ ମାନେ ମାରିବେ ସମସ୍ତଙ୍କୁ। ଖାଇଲା ଟାଇମ୍ରେ ସମସ୍ତେ ମୋବାଇଲ ଦେଖନ୍ତି, କେବଳ ସାନକୁ ଛାଡ଼ିଦେବ। ସିଏ ଗୋଟେ ନେଟୱାର୍କ ପାଇଁ ହାତ ବୁଲଉଛି ଗିରିଗିରି କରିକି। ଆଉ ଇଏ ଗୋଟେ କୋରିଆର ମୁଭି ସିନ୍ ଦେଖୁଛି, କ'ଣ ଦେଖୁଛି କେଜାଣି ଜଣା ନାହିଁ। ତ ରାତିରେ ଶୋଇଲା ବେଳକୁ ମୋ ମାମା ଏଇଠି ଭୂତ ବନେଇଥିଲା ଦୁଇଟା ଆଖି କାଢ଼ିକି। ଯେହେତୁ କାଲି ଜାଗର ଅଛି, ତ ରହିଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।